ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୁଁ ଷ୍ଟାର୍ଟ କରିଛି କେମିକାଲ ବଣ୍ଡିଂ 2। କେମିକାଲ ବଣ୍ଡିଂ 2ର ଆମର ଗୋଟେ ସିରିଜ୍ ଷ୍ଟାର୍ଟ ହେଇଛି ପିଲେ, ହାଇବ୍ରିଡାଇଜେସନ୍ର। ପିଲେ, ମୁଁ ହାଇବ୍ରିଡାଇଜେସନ୍ ବହୁତ ଧୀରେ ଧୀରେ ପଢ଼ଉଛି, ବହୁତ ବେସିକ୍ ଲେଭେଲରୁ ପଢ଼ଉଛି। ଦିନକୁ ମୁଁ ଗୋଟାଏ ଗୋଟାଏ ହାଇବ୍ରିଡାଇଜେସନ୍ ମାତ୍ର ପଢ଼ଉଛି ଆଉ by the same time sufficient amount of example ଦେଉଛି, କାହିଁକିନା +2ରେ ଜେନେରାଲି ପିଲାମାନଙ୍କର ହାଇବ୍ରିଡାଇଜେସନ୍ଟା କ୍ଲିୟର ନଥାଏ। ଠିକ୍ ଅଛି, ସେଥିପାଇଁ ମୁଁ ପୁରା ଧୀରେ ଧୀରେ ପଢ଼ଉଛି। ଅର୍ବିଟାଲରେ ଡାଇଗ୍ରାମ ବି କେମିତି ହୁଏ, ଅର୍ବିଟାଲର ପିକ୍ଟୋରିଆଲ ଡାଇଗ୍ରାମଟା ବି ମୁଁ ତୁମକୁ ପୁରା ଡିଟେଲରେ କହୁଛି। ଷ୍ଟିଲ୍ ଯଦି ତୁମର କିଛି ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ ଲେଖିପାର। ମୁଁ ଚେଷ୍ଟା କରିବି ସେ ଡାଉଟ୍ ଯାକ ତୁମର କ୍ଲାରିଫାଏ କରିବି। ଆଉ ଯଦି କିଛି ଭିଡ଼ିଓ ରିଲେଟେଡ଼୍ କିଛି କ୍ୱେରିସ୍ ଅଛି, ତୁମେ ମୋତେ ସଜେଷ୍ଟ ବି କରିପାରିବ ପିଲାମାନେ, ସାର୍, ଏ ଜିନିଷରେ ଲେକୁନା ହେଉଛି, ତାକୁ ଟିକେ ରେକ୍ଟିଫାଏ କରନ୍ତୁ। ମୁଁ ନିଶ୍ଚିତ ଚେଷ୍ଟା କରିବି ସେ ସବୁ ଜିନିଷ ଯାକୁ ଆଭଏଡ଼ କରିବା ପାଇଁ, କାହିଁକିନା ମୁଁ ଏକଲା ମଣିଷ, ସବୁ ଭୁଲକୁ ଧରିବାଟା ମୋ ପାଇଁ ସମ୍ଭବ ହେଉନି। ତୁମେମାନେ ମୋତେ ଟିକେ ସଜେଷ୍ଟ କର କ'ଣ କେମିତି ଏ ଭିଡ଼ିଓରେ ଇମ୍ପ୍ରୁଭ୍ କରିହେବ। ଠିକ୍ ଅଛି ପିଲାମାନେ? ଆଚ୍ଛା, ତ ପିଲାମାନେ, ଯଦି ତୁମେ ହଠାତ୍ ଏ ଭିଡ଼ିଓକୁ ଆସିଯାଇଛ, ଏ ଭିଡ଼ିଓ ତୁମ ପାଇଁ ନୁହଁ। ଆଗରୁ ଯେତିକି ବି ହାଇବ୍ରିଡାଇଜେସନ୍ର ଭିଡ଼ିଓ ପଢ଼ା ହେଇଛି, ସେ ସବୁ ଭିଡ଼ିଓ ତୁମମାନେ ଦେଖ। ଦେଖିଲା ପରେ ହିଁ ତୁମେ ଏଇ ଭିଡ଼ିଓଟାକୁ ବୁଝିପାରିବ। ଠିକ୍ ଅଛି ପିଲାମାନେ? ଆଚ୍ଛା, ଆଜି ଆମେ ଯେଉଁ ହାଇବ୍ରିଡାଇଜେସନ୍ଟା ପଢ଼ିବା, ସେଟା ନିଜ ଭିତରେ ବହୁତ ଇମ୍ପୋର୍ଟାଣ୍ଟ ରେ ପିଲାମାନେ। sp3d hybridization, ଯେମିତିକି ନାଁ କହୁଛି କ'ଣ, ଗୋଟେ ଏସ୍, ତିନିଟା ପି, କେତେଟା ଡି ସହିତ ମିଶିଛି? ଗୋଟାଏ ଡି ସହିତ ମିଶିଛି। ପିଲେ, ଅର୍ବିଟାଲ ଡ୍ର କର। ତୁମେ ଜାଣିଛ, ଏସ୍ ର ଗୋଟେ କୋଠରୀ ମାନେ ଗୋଟେ ଅର୍ବାଇଟାଲ, ପିର ତିନିଟା କୋଠରୀ ତାମାନେ ତିନିଟା ଅର୍ବାଇଟାଲ, ଡିର ପାଞ୍ଚଟା କୋଠରୀ ତାମାନେ କେତେଟା ଅର୍ବାଇଟାଲ? ପାଞ୍ଚଟା ଅର୍ବାଇଟାଲ। ନା ଯେମିତି କହୁଛି ପିଲେ, ଗୋଟେ ଏସ୍, କେତେଟା ପି? ତିନିଟା ପି ଆଉ ଗୋଟାଏ ଡି ମିଶିଛି। କେମିତି ମିଶିବ? ଏ ସବୁ ଯାକ ହେଉଛି ପିଲେ ମୋର ଏଟମିକ୍ ଅର୍ବାଇଟାଲ। ସବୁ ଯାକ ଲେଖିଦିଅ ଏଟମିକ୍ ଅର୍ବାଇଟାଲ। ଗୋଟେ ଏସ୍, ତିନିଟା ପି, ଗୋଟେ ଡି କେମିତି ମିଶିବ? sp3d ମ୍ୟାନରରେ ମିଶିବ। କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କରିବ? ଯେତେଟା ଏଟମିକ୍ ଅର୍ବାଇଟାଲ ମିଶିବ। କେତେଟା ଏଟମିକ୍ ଅର୍ବାଇଟାଲ ମିଶିଛି? ପାଞ୍ଚଟା ଏଟମିକ୍ ଅର୍ବାଇଟାଲ ମିଶିଛି। ସେଥିପାଇଁ କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ? ପାଞ୍ଚଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ। କରିଦିଅ ପାଞ୍ଚଟା ହାଇବ୍ରିଡ୍ ଅର୍ବାଇଟାଲ। ଏ ସବୁ ଯାକ ହେଉଛି ମୋର ଗୋଟେ ଗୋଟେ ପିଲେ ହାଇବ୍ରିଡ୍ ଅର୍ବାଇଟାଲ। ସମସ୍ତଙ୍କ ଭିତରେ କେଉଁ କେଉଁ କ୍ୟାରେକ୍ଟର ଅଛି ମୋର? sp3d, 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 sp3d। ପିଲାମାନେ, ହଁ, sp3dଟା କାହିଁକି ଇମ୍ପୋର୍ଟାଣ୍ଟ? କାହିଁକି ନା ୟାର ମୁଁ ଦୁଇଟା ଭେରାଇଟି ପଢ଼େଇବି। ଗୋଟେ ହେଉଛି କ'ଣ ବେସିକ୍ ଲେଭେଲର, ଏଇଟା ହେଉଛି ବେସିକ୍ ଲେଭେଲ୍, ଯେଉଁମାନେ ଆଗରୁ ବିଲକୁଲ ବି ପଢ଼ିନ sp3d ହାଇବ୍ରିଡାଇଜେସନଟା କ'ଣ, ବେସିକ୍ ଲେଭେଲ୍। ତାପରେ ପଢ଼େଇବି ଆଡ଼ଭାନ୍ସ ଲେଭେଲ୍। ଦୁଇଟା ଲେଭେଲ୍ ଯାକ ଆମେ ପଢ଼ିବା। ଠିକ୍ ଅଛି? ଯେହେତୁ ଯଦି ତୁମେ +2 ପଢ଼ିଥାନ୍ତ, ମୁଁ ଏ ଗୋଟାଏ ଛାଡ଼ି ପଢ଼େଇକି ଛାଡ଼ି ଦେଇଥାନ୍ତି। ଯେହେତୁ ତୁମେ +3 ପଢ଼ୁଛ, ତୁମକୁ ଆଡ଼ଭାନ୍ସ ଲେଭେଲ୍ ବି ପଢ଼ିବା ଆବଶ୍ୟକ, ଦରକାର ହେଲା। ଆଚ୍ଛା ପିଲାମାନେ, ଆର ଅର୍ବିଟାଲ ଡାଇଗ୍ରାମଟା ଡ୍ର କର। କ'ଣ ହେଉଛି? ଗୋଟେ ଏସ୍ କେତେଟା ପି ସହିତ ମିଶିଲା? ଗୋଟେ ପି, ଦୁଇଟା ପି, ତିନିଟା, ତିନି ନମ୍ବର ପି। ଠିକ୍ ଅଛି? ତା ସହିତ ଆଉ କ'ଣ ମିଶିଛି? ଗୋଟେ ଡି। ପିଲାମାନେ, ଡିର କେଉଁ ଅର୍ବାଇଟାଲଟା ମିଶେ? ଡି ଜେଡ୍ ସ୍କୋୟାର ଅର୍ବାଇଟାଲଟା ମିଶେ। କେତେଟା ଆଟମିକ୍ ଅର୍ବାଇଟାଲ ମିଶିଲା? ପାଞ୍ଚଟା ଆଟମିକ୍ ଅର୍ବାଇଟାଲ ମିଶିଲା। କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ? ସବୁ ଯାକ ହେଉଛି ଗୋଟେ ଗୋଟେ ଆଟମିକ୍ ଅର୍ବାଇଟାଲ। କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ? ପାଞ୍ଚଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ। କେମିତି ମିଶିବେ ଏମାନେ? କେଉଁ ମ୍ୟାନରରେ? sp3d ମ୍ୟାନରରେ। ପାଞ୍ଚଟା ଆଟମିକ୍ ଅର୍ବାଇଟାଲ ମିଶିଲା କେଉଁ ମ୍ୟାନରରେ? sp3d ମ୍ୟାନରରେ। କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ? ପାଞ୍ଚଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ। କରିଦିଅ ସବୁ ଯାକ ଗୋଟେ ଗୋଟେ ହାଇବ୍ରିଡ୍ ଅର୍ବାଇଟାଲ। ଏଇଟା ଗୋଟେ ହାଇବ୍ରିଡ୍ ଅର୍ବାଇଟାଲ, ଏଇଟା ଆଉ ଗୋଟେ, ଏଇଟା ଆଉ ଗୋଟେ, ଏଇଟା ଆଉ ଗୋଟେ, ଏଇଟା ଆଉ ଗୋଟେ। ଏ ସବୁ ଯାକ ହେଉଛି ପିଲା ମୋର ଗୋଟେ ଗୋଟେ ହାଇବ୍ରିଡ୍ ଅର୍ବାଇଟାଲ। କେଉଁ କେଉଁ କ୍ୟାରେକ୍ଟର ଅଛି ୟାଙ୍କ ଭିତରେ? sp3d। ଆ ଭିତରେ ବି sp3d ଅଛି, ୟା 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 ଭିତରେ ବି କ'ଣ ଅଛି ପିଲେ? sp3d ଅଛି। ଠିକ୍ ଅଛି? ଏଇ ପାଞ୍ଚଟା ହାଇବ୍ରିଡ୍ ଅର୍ବାଇଟାଲକୁ ତୁମେମାନେ କେମିତି ଆରେଞ୍ଜ କରିବ? ପିଲାମାନେ, ମୁଁ ଯେତେବେଳେ ତୁମକୁ ପଢ଼େଇଥିଲି VSEPR theory, VSEPR ଥିଓରିରେ ମୁଁ କହିଥିଲି, ଯଦି ପାଞ୍ଚଟା ଇଲେକ୍ଟ୍ରନ୍ ପେୟାର ରହୁଛି, ତାର ଆରେଞ୍ଜମେଣ୍ଟଟା କ'ଣ ହେଉଥିଲା? ପଜ୍ କର, କୁହ ଜଲ୍ଦି। ହଉ ପିଲେ, ସେମାନଙ୍କର ଆରେଞ୍ଜମେଣ୍ଟ ହେଉଥିଲା କ'ଣ ନା TBP, ଟ୍ରାଇଗୋନାଲ ବାଇପିରାମିଡାଲ।
ଠିକ୍ ଅଛି ପିଲାମାନେ, ଟ୍ରାଇଗୋନାଲ ବାଇପିରାମିଡାଲକୁ ତୁମେ ଆରେଞ୍ଜ କେମିତିରେ କରୁଥିଲ ଟିକେ କହିଲ ଦେଖିବା। ଠିକ୍ ଅଛି, ଏଇଟା ହେଉଛି sp3d, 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 sp3d। ପିଲାମାନେ, VSEPRରେ ପୁଣି ମୁଁ କହିଥିଲି, ଟ୍ରାଇଗୋନାଲ ବାଇପିରାମିଡାଲଟା ରେଗୁଲାର ନା ଇରେଗୁଲାର, କମେଣ୍ଟ ସେକ୍ସନରେ ଜଲ୍ଦି ମୋତେ କହିବ। ଆଚ୍ଛା ପିଲାମାନେ, so this was all about sp3d basic level ପାଇଁ ଏଇଟା। ଯିଏ sp3d ବିଲକୁଲ ଜାଣିନି, ବିଲକୁଲ ଆଜି ଶୁଣିନି ତା ନାଁଟା, ତା ପାଇଁ ହେଉଛି ଏଇଟା। ଏବେ ପଢ଼ିବା ପିଲେ ଆଡ଼ଭାନ୍ସ ଲେଭେଲରେ କ'ଣ ହୁଏ ଟିକେ ଦେଖ। ସେମ୍ sp3d advance. ଆଚ୍ଛା, ନା କ'ଣ କହୁଛି ଜଲ୍ଦି ଜଲ୍ଦି କଲି। ଗୋଟେ ଏସ୍, ତିନିଟା ପି, ଆଉ କେତେଟା ଡି ମିଶିବ? ଗୋଟାଏ ଡି ମିଶିବ, ଏସ୍ ପି ଡି। ପିଲାମାନେ ତମେ ଜାଣିଛ ରେ, ଏଇଟା ଏସ୍ ଅର୍ବାଇଟାଲ, ପିର ଯେଉଁ ତିନିଟା ଅର୍ବାଇଟାଲ ଅଛି ନା ହେଉଛି px, py, pz। ଡିର ଯେଉଁ ପାଞ୍ଚଟା ଅଛି ନା ହେଉଛି dz square, dx square minus y square, dxy, dyz, dzx। ହଁ, ଏତିକି ଜାଣିଛ ତମେ, ହେଲା, ଏଟମିକ୍ ଷ୍ଟ୍ରକ୍ଚରରେ ପଢ଼ିଛ। ଯଦି ପଢ଼ିନ ଆଗାମୀ ଭିଡ଼ିଓରେ ମୁଁ ହିଁ ପଢ଼େଇବି, ହେଲା। ଆଚ୍ଛା ପିଲାମାନେ ଶୁଣରେ, ତମେ ଯେମିତି sp3d ହାଇବ୍ରିଡାଇଜେସନକୁ ଭାବୁଛ ନା, ପ୍ରକୃତରେ ସେଇଟା ସେମିତି ହୁଏନି। ଏବେ ଦେଖିବା ହୁଏ କେମିତି ସେଇଟା। କେମିତି ହୁଏ ନା, ଦେଖ ପିଲେ, କ'ଣ ହେବ ନା, ଗୋଟେ ଏସ୍ କେତେଟା ପି ସହିତ ମିଶିଲା? ଦୁଇଟା ପି ସହିତ ମିଶିଲା। କାହା କାହା ସହିତ? ପି ଏକ୍ସ ଆଉ ପି ୱାଇ। ମୁଁ କ'ଣ କହିଛି ପିଲେ, ସିମେଟ୍ରି ମ୍ୟାଚ୍ ହେବା ଦରକାର। ସିମେଟ୍ରି ମ୍ୟାଚ୍ କଲା କ'ଣ ନା ଏ ଦୁଇଟା ସହିତ। କେମିତି ମିଶିଲା? sp2 ମ୍ୟାନରରେ ମିଶିଲା। କେତେଟା ଆଟମିକ୍ ଅର୍ବାଇଟାଲ ମିଶିଛି? ତିନିଟା ଆଟମିକ୍ ଅର୍ବାଇଟାଲ ମିଶିଛି। କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କରିବ? ତିନିଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କରିବ। ଏମାନଙ୍କ ଭିତରେ କେଉଁ କ୍ୟାରେକ୍ଟର ଆସିଲା? sp2ର କ୍ୟାରେକ୍ଟର ରହିଲା। ଆଶା କରୁଛି ପିଲାମାନେ ଏତିକି କ୍ଲିୟର। କ'ଣ କ'ଣ ବଞ୍ଚିଗଲା ଆଉ ପିଲେ? PZ DZ ମିଶିଲା। ଏବେ ତ ମନରେ କ୍ୱେଶ୍ଚିନ୍ ଆସୁଥିବ, ସାର୍ PZଟା DZ ସହିତ କାହିଁକି ମିଶିଲା, ଆଉ କାହା ସହିତ କାହିଁକି ମିଶିଲାନି? କ୍ୟାରେକ୍ଟରିଷ୍ଟିକ୍ସରେ କହିଥିଲି ସିମେଟ୍ରି ମ୍ୟାଚ୍ ହେବା ଦରକାର। ସିମେଟ୍ରି ମ୍ୟାଚ୍ ହେଲେ ହିଁ ହାଇବ୍ରିଡାଇଜେସନ୍ ହେଇପାରିବ। ମୁଁ କ'ଣ କହିଥିଲି? ଧନୀ ଝିଅକୁ ବାହା ହେବାର ମୋର ଔକାତ ନାହିଁ, ଗରିବ ଝିଅକୁ ବାହା ହେବି। ଏମିତି ସେମିତି କେଉଁ ଗରିବ ଝିଅକୁ ବି ମୁଁ ବାହା ହେଇଯିବିନି। ବାହା ହେବା ପାଇଁ କ'ଣ ମିଶିବା ଦରକାର? ଜାତକ। ଜାତକ ମିଶିଲେ ହିଁ ମୁଁ ବାହା ହେଇପାରିବି। ଯଦି ଜାତକ ନ ମିଶିଲା, ମୁଁ ବାହା ହେଇଗଲି, ମୋ ମା ମୋତେ ଘରୁ କାଢ଼ିଦେବ। କହିଥିଲି ଏ ଜିନିଷ, ମନ ପକେଇବ ହାଇବ୍ରିଡାଇଜେସନରେ। ତାମାନେ ଦୁଇଟା ଆଟମିକ୍ ଅର୍ବାଇଟାଲ ମିଶିଲା। କେମିତି ମିଶିବ? PD ମ୍ୟାନରରେ। ଦୁଇଟା ଆଟମିକ୍ ଅର୍ବାଇଟାଲ ଯେହେତୁ ମିଶିଛି, କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କରିବ? ଦୁଇଟା ହାଇବ୍ରିଡ୍ ଅର୍ବାଇଟାଲ। ଆଙ୍କ ଭିତରେ କେଉଁ କେଉଁ କ୍ୟାରେକ୍ଟର ରହିବ? ଆ ଭିତରେ ବି PD, ଆ ଭିତରେ ବି PD। ଏ ପିଲେ ଦେଖରେ, ଏଇ ଦୁଇଟା ମିଶିଗଲା। ମିଶିଗଲାର କ'ଣ ତିଆରି ହେଲା? S P2 P1 P3 D। ବୁଝିପାରିଲ? ଆଡ଼ଭାନ୍ସ, ଏଇଟା ଆଡ଼ଭାନ୍ସ ଲେଭେଲ ପାଇଁ। ଯେହେତୁ ତମେ +3 ପଢ଼ୁଛ, ତମେ ଏଇଟା ଜାଣିବାକୁ ବାଧ୍ୟ, you are bound. ଠିକ୍ ଅଛି। ଆଚ୍ଛା, ଅର୍ବିଟାଲ ଡାଇଗ୍ରାମ ଦେଖ। ଏସ୍ ଅର୍ବାଇଟାଲ ଦେଖିବାକୁ ଏମିତି, ଗୋଟେ ପି ଅର୍ବାଇଟାଲ ଆଉ ଗୋଟେ ପି ଅର୍ବାଇଟାଲ। ସେମିତି ଏଇଟା ହେଲା ଆଉ ଗୋଟେ ପି ଅର୍ବାଇଟାଲ। ଠିକ୍ ଅଛି ପିଲାମାନେ, ଏବେ ହେଲା କ'ଣ ଟିକେ ଦେଖରେ, କ'ଣ ହେଇଛି ନା ଗୋଟେ ଏସ୍ ଦୁଇଟା ପି ସହିତ ମିଶିଲା। କେମିତି ମିଶିଲା? sp2 ମ୍ୟାନରରେ। ଠିକ୍ ଅଛି, sp2 ମ୍ୟାନରରେ ମିଶିବା ଦ୍ୱାରା କ'ଣ ହେଲା? ତିନିଟା ଆଟମିକ୍ ଅର୍ବାଇଟାଲ ମିଶିଛି, ତାମାନେ ତିନିଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କଲା, ତିନିଟା ହାଇବ୍ରିଡ୍ ଅର୍ବାଇଟାଲ। ଆଉ ଏମାନଙ୍କ ଭିତରେ କେଉଁ କ୍ୟାରେକ୍ଟର ଅଛି? sp2 character. ଠିକ୍ ଅଛି, ଏବେ କ'ଣ ହେଲା ପିଲା ଟିକେ ଦେଖ। ଏଇଠି ଦୁଇଟା ଆଟମିକ୍ ଅର୍ବାଇଟାଲ ମିଶିଲା କେଉଁ ମ୍ୟାନରରେ? PD ମ୍ୟାନରରେ। ତାମାନେ ଯେହେତୁ ଦୁଇଟା ଆଟମିକ୍ ଅର୍ବାଇଟାଲ ମିଶିଛି, ଦୁଇଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କରିବ। ଏଟା ବି ହାଇବ୍ରିଡ୍ ଅର୍ବାଇଟାଲ, ଏଟା ବି ହାଇବ୍ରିଡ୍ ଅର୍ବାଇଟାଲ। କେଉଁ ମ୍ୟାନରରେ ମିଶିଲା? PD ମ୍ୟାନରରେ। ପିଲେ ଆକୁ ଆକୁ କମ୍ପେୟାର କର, S S, px, py, pz, px, py, pz। ପିଲେ ଏଇଟା ହେଉଛି dz square, dz square ଏମିତି ଦେଖାଯାଏ, ହେଲା। ଆଚ୍ଛା, sp2, sp2, pd, pd, ତିନିଟା ହାଇବ୍ରିଡ୍ ଅର୍ବିଟାଲ, ତିନିଟା ହାଇବ୍ରିଡ୍ ଅର୍ବିଟାଲ, ତିନିଟା ଆଟମିକ, ଏଇଠି ଦୁଇଟା ହାଇବ୍ରିଡ୍ ଅର୍ବିଟାଲ, ଦୁଇଟା hybrid orbital, sp2 character, sp2 character, pd character, pd character। ହଁ, ଏତିକି ଯାଏଁ କ୍ଲିଅର ସମସ୍ତଙ୍କର? ଏତିକି ଯାଏଁ କ୍ଲିଅର ସମସ୍ତଙ୍କର? ଏତିକି ଯାଏଁ କ୍ଲିଅର ସମସ୍ତଙ୍କର? ଆଚ୍ଛା ପିଲାମାନେ, ଏବେ ଟିକେ ଦେଖରେ, କେତେଟା ମୋର ହାଇବ୍ରିଡ୍ ଅର୍ବିଟାଲ ତିଆରି ହେଇଗଲା ନା? ଏଟାକୁ ସେ ପେଜକୁ ନେଇଯିବା, ଆଉ ଗୋଟେ ପେଜକୁ, ସେଇଠି ବୁଝିବା। ହଁ, କ୍ଲୋନ୍, ମୁଭ୍ ଟୁ। ଆଉ ଗୋଟେ ଅଲଗା କଲର୍ କରିଦେବା ପିଲେ। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ଏଇ ତିନି ଜଣ ଗୋଟେ ମାର ଭାଇ, ଏ ତିନି ଜଣ, ସରି, ଗୋଟେ ମାର ପୁଅ, ଏ ଦୁଇ ଜଣ ହେଉଛନ୍ତି ଆଉ ଗୋଟେ ମାର ପୁଅ। ଠିକ୍ ଅଛି। ଆଚ୍ଛା, ଏଇ ତିନି ଜଣ ଏବେ କେମିତି ଆରେଞ୍ଜ ହେବେ ପିଲାମାନେ? ତିନିଟା ହାଇବ୍ରିଡ୍ ଅର୍ବିଟାଲ ଅଛି, କେମିତି ଆରେଞ୍ଜ ହେବେ ସେମାନେ? ମାନିକି ଚାଲ ତିନିଟା ଇଲେକ୍ଟ୍ରନ୍ ପେୟାର ଅଛି, କେମିତି ଆରେଞ୍ଜ ହେବେ? ପଜ୍ କର, ଜଲ୍ଦି ଭାବ। ଉତ୍ତର ପାଇଲ କମେଣ୍ଟରେ ଲେଖ। ଷ୍ଟାର୍ଟ କରିବା ପିଲେ। ତିନିଟା ହାଇବ୍ରିଡ୍ ଅର୍ବିଟାଲ ଜେନେରାଲି କେମିତି ଆରେଞ୍ଜ ହୁଅନ୍ତି ଜାଣିଛ ନା ପିଲେ? ଏମିତି, ଏମିତି, ଏମିତି। ଆ ଭିତରେ କୋଉ କୋଉ କ୍ୟାରେକ୍ଟର ରହିଲା? sp2, sp2, sp2। ଏଇଠି କ'ଣ ହେଲା? ଦୁଇଟା ଆଟମିକ୍ ଅର୍ବିଟାଲ, ସରି, ଦୁଇଟା ହାଇବ୍ରିଡ୍ ଅର୍ବିଟାଲ କେମିତି ଆରେଞ୍ଜ ହେବେ ସେମାନେ? କହିସାରିଛି ପିଲା ଆଗରୁ ମୁଁ। ଦୁଇଟା ହାଇବ୍ରିଡ୍ ଅର୍ବିଟାଲ କେମିତି ଆରେଞ୍ଜ ହୁଅନ୍ତି, ଦୁଇଟା ଇଲେକ୍ଟ୍ରନ୍ ପେୟାର କେମିତି ଆରେଞ୍ଜ ହୁଅନ୍ତି? ପଜ୍ କର, ମୋତେ କୁହ। ଷ୍ଟାର୍ଟ କରିବା। କେମିତି ଆରେଞ୍ଜ ହେବେ ସେମାନେ? ଏମିତି ଆରେଞ୍ଜ ହେବେ। ଏଇଟା ହେଉଛି ଗୋଟେ ପିଡି, ଏଇଟା ହେଉଛି ଗୋଟେ ପିଡି। ଏଇ ଆରେଞ୍ଜମେଣ୍ଟର ନାଁଟା କ'ଣ ପିଲେ? ଟ୍ରାଇଗୋନାଲ ପ୍ଲାନାର। ଏଇ ଆରେଞ୍ଜମେଣ୍ଟର ନାଁଟା କ'ଣ ପିଲେ? ଲିନିୟର। କୁ ଆଉ ଗୋଟେ କଲରରେ କରିଦେବା। ଏଇ ତିନିଟାକୁ ଏବେ ସେଇଠିକି ନେଇକି ଚାଲ। ଏବେ ଏଇ ଦୁଇଟାକୁ ମିଶେଇବରେ ପିଲାମାନେ, ଏଇ ଦୁଇଟାକୁ ଏବେ ମିଶେଇବ। କେମିତି ମିଶିବ ଟିକେ ଦେଖ। ଏଇଟା ହେଉଛି ପିଡି। ପିଡିଟା କେମିତି ମିଶିବ? ଏମିତି ଟାଇପ୍ର ଆରେଞ୍ଜ ହେବ। ସେମ୍ ସେଇ TBP ହିଁ ତିଆରି କରିବ, ଟ୍ରାଇଗୋନାଲ ବାଇପିରାମିଡାଲ ହିଁ ତିଆରି କଲା। TBP, ତାମାନେ ନାଁଟା କ'ଣ? ଟ୍ରାଇଗୋନାଲ ବାଇ ପିରାମିଡାଲ। ସେଇଟା ଥିଲା ପିଲେ ବେସିକ୍, ଯଦି ତୁମେ ଜାଣିନ। ଏଇଟା ହେଉଛି ଆଡ଼ଭାନ୍ସ। ଯେହେତୁ +3 ପଢ଼ୁଛ, ବହୁତ ଗୁଡ଼ାଏ ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ବି ଦେବ, ସେଥିପାଇଁ ତୁମର ଏଇଟା ଜାଣିବା ଦରକାର ହେଲା। ଆଚ୍ଛା ପିଲେ, ଏବେ ଟିକେ ଏଇଠିକି ଆସ। ଆଚ୍ଛା ପିଲାମାନେ, ଏଇଟା ଯେଉଁ ତିଆରି ହେଲାନି କିରେ SP, ଆକୁ ମୋର କ'ଣ କୁହାଯାଏ ନା ଇକ୍ୱିଟୋରିଆଲ ସେଟ୍ ଅଫ୍ ଅର୍ବାଇଟାଲ। ଆକୁ ମୋର କ'ଣ କୁହାଯାଏ? ଇକ୍ୱିଟୋରିଆଲ ସେଟ୍ ଅଫ୍ ଅର୍ବାଇଟାଲ। ଏଇଟା ଯେଉଁ ତିଆରି ହେଲା, ଆକୁ ମୋର କ'ଣ କୁହାଯାଏ? ଏକ୍ସିଆଲ ସେଟ୍ ଅଫ୍ ଅର୍ବାଇଟାଲ। ଠିକ୍ ଅଛି। ତାମାନେ ଏମାନଙ୍କୁ ମୋର କ'ଣ କୁହାଯାଏ ନା equatorial bond. Equatorial set of ଅର୍ବାଇଟାଲରୁ ଯେଉଁଟା ତିଆରି ହେବ, ଯେଉଁ ବଣ୍ଡଟା ତିଆରି ହେବ, ତାକୁ ମୋର କ'ଣ କୁହାଯାଏ? ଇକ୍ୱିଟୋରିଆଲ ବଣ୍ଡ। ଆଉ ଏକ୍ସିଆଲ ସେଟ୍ ଅଫ୍ ଅର୍ବାଇଟାଲରୁ ଯେଉଁଟା ତିଆରି ହେବ, ତାକୁ ମୋର କ'ଣ କୁହାଯାଏ? ଏକ୍ସିଆଲ ବଣ୍ଡ। ଆଶା କରୁଛି ପିଲାମାନେ, ଏତିକି ସମସ୍ତଙ୍କର clear. Basic by the same time advance, ଦୁଇଟା ସମସ୍ତେ ବୁଝିପାରିଲ। ଇକ୍ୱିଟୋରିଆଲ ସେଟ୍ କ'ଣ, ଏକ୍ସିଆଲ ସେଟ୍ କ'ଣ। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା। ପିଲାମାନେ, ଏବେ କ'ଣ କରିବା ନା ଦୁଇଟା ଏକ୍ଜାମ୍ପଲ୍ ଦେଖିବା। କ'ଣ କ'ଣ? ଗୋଟେ ଆସୁଛି ପିଲେ PCl5 ଏକ, ଦୁଇ ଆସିବ କ'ଣ? ClF3। ଏ ଦୁଇଟା ଏକ୍ଜାମ୍ପଲ୍ ଆମେ ଦେଖିବା ହେଲା। ଫାର୍ଷ୍ଟ ହେଡ଼ିଂ ମାରିବା, ଫାର୍ଷ୍ଟ ହେଡ଼ିଂ ମାରିବା ଆମେ PCl5। ପିଲାମାନେ, ତମେ ତ ବୁଝି ସାରିଲ ଅର୍ବାଇଟାଲର ଆରେଞ୍ଜମେଣ୍ଟଟା। ଆଉ ଅର୍ବାଇଟାଲର ଆରେଞ୍ଜମେଣ୍ଟ ମୁଁ କରିବିନି, ମୁଁ ଡାଇରେକ୍ଟ ଲେଖିବି, ହେଲା। ଆଚ୍ଛା ପିଲାମାନେ, ଟିକେ ଦେଖ, ଫସ୍ଫରସ୍ର କନଫିଗରେସନ୍ କ'ଣ ତମେ ଜାଣିଛ? 3s 3p 3s2 3p3 3d0। କେତେଟା ଲେଖା ଇଲେକ୍ଟ୍ରନ୍ ଅଛି? 1, 2, ଡିରେ କିଛି ନାହିଁ। ପିଲେ, ପାଞ୍ଚଟା କ୍ଲୋରିନ୍, ତିନିଟା ଅନପେୟାର ଇଲେକ୍ଟ୍ରନ୍, ବଣ୍ଡ ଫର୍ମେସନ୍ ତ ହେଇପାରିବନି। ତା ପାଇଁ କ'ଣ ଦରକାର ପିଲେ? ଏକ୍ସାଇଟେସନ୍ ଦରକାର। ଇଲେକ୍ଟ୍ରନଟା କେଉଁଠୁ କେଉଁଠିକି ଏକ୍ସାଇଟ୍ ହେବ? ଏକ୍ସାଇଟ୍ ହେଲା, କେତେଟା ଅର୍ବାଇଟାଲ ମିଶିଲା? ସିମ୍ପ୍ଲିସିଟି ପାଇଁ ଆମେ ଆଉ sp2 PD କରିବାନି, ଡାଇରେକ୍ଟ ଆମେ sp3d ଲେଖିଦେବା, ହେଲା। କେଉଁ ମ୍ୟାନରରେ ମିଶିଲା? sp3d ମ୍ୟାନରରେ ମିଶିଲା। କ'ଣ କ'ଣ ତିଆରି କଲା? ହାଇବ୍ରିଡ୍ ଅର୍ବାଇଟାଲ ତିଆରି କଲା। ଏସବୁ ଯାକ ହେଉଛି ହାଇବ୍ରିଡ୍ ଅର୍ବାଇଟାଲ। ପ୍ରତ୍ୟେକ ହାଇବ୍ରିଡ୍ ଅର୍ବାଇଟାଲରେ କେତେଟା ଲେଖା ଇଲେକ୍ଟ୍ରନ୍ ଅଛି? ଗୋଟେ ଗୋଟେ ଇଲେକ୍ଟ୍ରନ୍ ଅଛି। ପିଲେ, ମୁଁ ଡାଇରେକ୍ଟ ଲେଖିଦେଲି, ହେଲା, ଡାଇରେକ୍ଟ ଲେଖିଲି, ଅର୍ବାଇଟାଲ ଡାଇଗ୍ରାମ କରୁନି। ଅର୍ବାଇଟାଲ ଡାଇଗ୍ରାମଟା ଏମିତି ପିଲେ, ଦେଖିଦିଅ, ଅର୍ବାଇଟାଲ ଡାଇଗ୍ରାମଟା ଏମିତି। ଏସ୍, ତିନିଟା ପି, ଗୋଟେ ଡି, ଏଇଟା sp2 ମିଶିଲା, PD ମିଶିଲା, ଏମିତି ତିଆରି କଲା। ବୁଝେଇ ସାରିଛି ମୁଁ। ଲାଷ୍ଟକୁ ଆରେଞ୍ଜମେଣ୍ଟଟା ଏମିତି ହେଲା, ଠିକ୍ ଅଛି। ମୁଁ ଡାଇରେକ୍ଟ ଏ ଡାଇଗ୍ରାମଟା ଲେଖୁଛି। କ'ଣ କ'ଣ ହେଲା ଟିକେ ଦେଖ, ଠିକ୍ ଅଛି। କେତେଟା ଲେଖା ଇଲେକ୍ଟ୍ରନ୍ ଅଛି ଏଥିରେ କୁହ ଦେଖିବା। ଗୋଟାଏ ଗୋଟାଏ ଲେଖା ଇଲେକ୍ଟ୍ରନ୍ ଅଛି ସବୁ ହାଇବ୍ରିଡ୍ ଅର୍ବାଇଟାଲରେ। ପାଞ୍ଚଟା ହାଇବ୍ରିଡ୍ ଅର୍ବାଇଟାଲ, ପାଞ୍ଚଟା ହାଇବ୍ରିଡ୍ ଅର୍ବାଇଟାଲ, ସବୁ ହାଇବ୍ରିଡ୍ ଅର୍ବାଇଟାଲରେ କେତେ ଲେଖା ଇଲେକ୍ଟ୍ରନ୍ ଅଛି ପିଲେ? ଗୋଟାଏ ଗୋଟାଏ ଲେଖା ଇଲେକ୍ଟ୍ରନ୍ ଅଛି। ଆଚ୍ଛା ହଉ, ତାପରେ ଚାଲ, ଆଗକୁ ଚାଲ। ଏବେ କିଏ ଆସିଛି ବଣ୍ଡ ଫର୍ମେସନ୍ କରିବାକୁ? କ୍ଲୋରିନ୍। ପିଲେ, ମୁଁ ଡାଇରେକ୍ଟ ଲେଖିଦେଲି ରେ, ଟିକେ ଦେଖ, କନଫ୍ୟୁଜ୍ ହୁଅ ନା। କ୍ଲୋରିନ୍ର କନଫିଗରେସନ୍ କ'ଣ? ଲାଷ୍ଟଟା ଏମିତି। ଏଇ କ୍ଲୋରିନ୍ଟା ହିଁ କ'ଣ ଦରକାର ପିଲେ? ଏଇ କ୍ଲୋରିନ୍ର ଏଇ ଅନପେୟାର ଇଲେକ୍ଟ୍ରନ୍ ହିଁ ଆସ୍ତ କ'ଣ କରିବ ନା ବଣ୍ଡ ଫର୍ମେସନ୍ କରିବ, ଠିକ୍ ଅଛି। ଆଚ୍ଛା, ତାହେଲେ ମୁଁ ଡାଇରେକ୍ଟ ଏମିତି ଗୋଲ କରିକି ଲେଖିଦେଉଛି। କ୍ଲୋରିନ୍ର ଏଇ ଅର୍ବାଇଟାଲଟା ବଣ୍ଡ ଫର୍ମେସନ୍ କଲା, ଏଠି ସେମ୍ କ୍ଲୋରିନ୍ର, ଏଠି ସେମ୍ କ୍ଲୋରିନ୍ର, ଏଠି ସେମ୍ କ୍ଲୋରିନ୍ର ଅର୍ବାଇଟାଲ ବଣ୍ଡ ଫର୍ମେସନ୍ କଲା। ତାମାନେ ଷ୍ଟ୍ରକ୍ଚରଟା ଆମର କ'ଣ ହେଇଗଲା ପିଲେ କହିଲ ଦେଖିବା? TBP। ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିଅର ଥିବ। ଯଦି କିଛି ଡାଉଟ୍ ରହିଗଲା କମେଣ୍ଟରେ ଲେଖିବ, ଠିକ୍ ଅଛି। ଆଚ୍ଛା, ନେକ୍ସଟ। ତାପରେ ପିଲାମାନେ ନେକ୍ସଟ ଆସିଲା କ'ଣ ନା ଆଉ ଗୋଟେ ଦେଖିବା ClF3। କ୍ଲୋରିନ୍ର କନଫିଗରେସନ୍ ଲେଖ ପିଲାମାନେ। 3s2 3p5 3d0। ଭର୍ତ୍ତି କରିଦିଅ ଇଲେକ୍ଟ୍ରନ୍, 1, 2, 3, 4, 5, 6, 7। ଗୋଟେ ଅନପେୟାର ଇଲେକ୍ଟ୍ରନ୍, ତିନିଟା ଫ୍ଲୋରିନ୍, ବଣ୍ଡ ଫର୍ମେସନ୍ ହେଇପାରିବନି। କ'ଣ କରିବ? ଏକ୍ସାଇଟେସନ୍ କରାଅ। କେଉଁଠୁ କେଉଁଠିକି ଇଲେକ୍ଟ୍ରନ୍ଟା ଏକ୍ସାଇଟ୍ ହେବ? ଏଇଠିର ଗୋଟେ ଇଲେକ୍ଟ୍ରନ୍ଟା ଏଠିକି ଏକ୍ସାଇଟ୍ ହେଲା, ଠିକ୍ ଅଛି। ତାମାନେ ମନେ ପକାଅ ପିଲାମାନେ, କ୍ୟାରେକ୍ଟରିଷ୍ଟିକ୍ସରେ ପଢ଼ାଇଥିଲି, ପେୟାର ଇଲେକ୍ଟ୍ରନ୍ ବି ହାଇବ୍ରିଡାଇଜେସନରେ ପାର୍ଟିସିପେଟ୍ କରିପାରିବ, ଠିକ୍ ଅଛି। ଆଚ୍ଛା, ଗୋଟେ ଏସ୍, ତିନିଟା ପି, ଗୋଟେ ଡି ମିଶିଲା, ପାଞ୍ଚଟା ଆଟମିକ୍ ଅର୍ବାଇଟାଲ ମିଶିଲା, କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କରିବ? ପାଞ୍ଚଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କଲା, ଠିକ୍ ଅଛି। ସବୁ ଯାକ ହେଉଛନ୍ତି ଗୋଟେ ଗୋଟେ hybrid orbital, hybrid orbital, hybrid orbital, hybrid orbital, hybrid orbital। ଏଠି କେତେଟା ଇଲେକ୍ଟ୍ରନ୍? ଦୁଇଟା, ଦୁଇଟା, ଗୋଟେ, ଗୋଟେ, ଗୋଟେ। ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିଅର ହେଇଗଲା, ଠିକ୍ ଅଛି। ଏ ପାଞ୍ଚଟା ହାଇବ୍ରିଡ୍ ଅର୍ବାଇଟାଲକୁ ନେଇକି ତମେ କେମିତି ଆରେଞ୍ଜ କରିବ? କରିଦିଅ ଆରେଞ୍ଜ। ପିଲାମାନେ, ଏବେ ଗୋଟେ କ୍ୱେଶ୍ଚିନ୍ ପଚାରିବି ତୁମକୁ। ସରି ପିଲାମାନେ, ମୋ ପାଖରେ ଏବେ କ'ଣ ରହିଲା ନା ଦୁଇଟା ପେୟାର ଇଲେକ୍ଟ୍ରନ୍।
ମାନେ ଲୋନ୍ ପେୟାର କହିକି ଚାଲିବ। ପିଲେ, ଏଇଠି ଦୁଇଟା ସେଟ୍ ଅଫ୍ ଅର୍ବାଇଟାଲ୍ ଅଛି। ୟେଲୋ ହେଉଛି equatorial set, white axial set. ଏବେ ଯେଉଁ ଇଲେକ୍ଟ୍ରନ୍ ପେୟାରଟା ରହିଲା ବା ଲୋନ୍ ପେୟାରଟା ରହିଲା, ତାକୁ ମୁଁ କେଉଁଠି ରଖିବି? ଲୋନ୍ ପେୟାରଟାକୁ ମୁଁ ରଖିବି କେଉଁଠି? ଇକ୍ୱିଟୋରିଆଲ ସେଟ୍ରେ ରଖିବି ନା ଏକ୍ସିଆଲ ସେଟ୍ରେ ରଖିବି? କେଉଁଠି ରଖିବାଟା ଠିକ୍ ହେବ? ପିଲାମାନେ, ସବୁବେଳେ ମନେ ରଖ, ୟାକୁ ଇକ୍ୱିଟୋରିଆଲ ସେଟ୍ରେ ରଖିବାଟା ଠିକ୍ ହେବ। କ'ଣ ପାଇଁ? କାରଣ କ'ଣ? ରିଜନ୍ କ'ଣ? ଠିକ୍ ଅଛି ପିଲାମାନେ, ଟିକେ ଦେଖ। ଫାର୍ଷ୍ଟ ଦେଖିବା, ଯଦି ମନେକର ମୁଁ କ'ଣ କରିଛି ନା ଏକ୍ସିଆଲ ସେଟ୍ରେ ରଖିଛି। ଟିକେ ଦେଖ ପିଲାମାନେ। ଆଚ୍ଛା, ତା ପୂର୍ବରୁ ଗୋଟାଏ ଜିନିଷ କହିଦେଉଛି। ଏଇଠି ମନେକର କିଏ ଫ୍ଲୋରିନ୍ ଆସି ବଣ୍ଡ ଫର୍ମେସନ୍ କଲା। ଗୋଟେ ଗୋଟେ ଇଲେକ୍ଟ୍ରନ୍ ଅଛି ଏଇଠି। ଏଠି ଫ୍ଲୋରିନ୍ ଆସି ବଣ୍ଡ ଫର୍ମେସନ୍ କରୁଛି। ଏଠି ଗୋଟେ ଫ୍ଲୋରିନ୍ ବଣ୍ଡ ଫର୍ମେସନ୍ କଲା, ଏଠି ଗୋଟେ ଫ୍ଲୋରିନ୍ ବଣ୍ଡ ଫର୍ମେସନ୍ କଲା, ଏଇଠି ଗୋଟେ ଫ୍ଲୋରିନ୍ ବଣ୍ଡ ଫର୍ମେସନ୍ କଲା, ଏଇଠି ଗୋଟେ ଫ୍ଲୋରିନ୍ ବଣ୍ଡ ଫର୍ମେସନ୍ କଲା, ଏଇଠି ଗୋଟେ ଫ୍ଲୋରିନ୍ ବଣ୍ଡ ଫର୍ମେସନ୍ କଲା। ତାମାନେ ଏ ସବୁ ଯାକ ହେଉଛି ବଣ୍ଡ ପେୟାର। ପିଲାମାନେ, ମୁଁ ବଣ୍ଡ ପେୟାର, ଲୋନ୍ ପେୟାର ଲେଖିଦେଉଛି, ତୁମର କନଫ୍ୟୁଜନ୍ କିଛି ରହିବନି ଜମା। ଏଇଟା ହେଉଛି ମୋର ବଣ୍ଡ ପେୟାର, ସରି, ଏଇଟା ହେଉଛି ପିଲେ lone pair, bond pair, lone pair, bond pair, bond pair. ଏଇଠି ସେମିତି lone pair, lone pair, bond pair, bond pair. ଏବେ ଦେଖିବା ପିଲେ, କେଉଁ ଆରେଞ୍ଜମେଣ୍ଟଟା ଠିକ୍ ହେବ। ମନେକର ଏମିତି ଆରେଞ୍ଜମେଣ୍ଟ ଅଛି। ଏଇ arrangement, green lone pair, white bond pair. ଠିକ୍ ଅଛି ପିଲାମାନେ, ଏବେ ଦେଖ ଏଇଠି ରିପଲସନ୍ କେତେ ଆସିଲା। Lone pair, bond pair, green lone pair, bond pair. ପିଲା ଦେଖ, କେତେଟା lone pair bond pair repulsion ଅଛି? ଏକ, ଦୁଇ, ତିନି। ତାମାନେ ଏଠି କ'ଣ ଆସିଲା? ଉପରୁ କେତେଟା ଆସିଲା? ତିନିଟା lone pair bond pair repulsion. ତଳୁ କେତେଟା ଆସିଲା ଦେଖିଲ ପିଲେ? ତଳେ ବି ଗୋଟେ ଲୋନ୍ ପେୟାର ଅଛି। Lone pair bond pair repulsion, lone pair bond pair repulsion, lone pair bond pair repulsion. ତଳୁ ବି କ'ଣ ଆସିଲା ନା ସେମିତି ତିନିଟା ଆସିଲା। ଠିକ୍ ଅଛି, ଏଇଟା ଥିଲା ଏମିତି ଟାଇପ୍ର ଆରେଞ୍ଜମେଣ୍ଟ। ଠିକ୍ ଅଛି, ଏବେ ଦେଖିବା, ଯଦି ମନେକର ମୁଁ କ'ଣ କଲି ନା ଦୁଇଟା ଲୋନ୍ ପେୟାରକୁ axial set of, sorry, equatorial set of ଅର୍ବାଇଟାଲରେ ରଖିଲି। ଏଠି ଏକ୍ସିଆଲରେ ଥିଲା, ଏଠି ଇକ୍ୱିଟୋରିଆଲ ସେଟ୍ ଅଫ୍ ଅର୍ବାଇଟାଲରେ ରଖିଲି। ଏବେ କ'ଣ ହେଲା ଦେଖ, କେତେଟା lone pair bond pair repulsion ଅଛି ଟିକେ ଦେଖ। Lone pair bond pair repulsion, lone pair bond pair repulsion ଦୁଇଟା। ତା ସହିତ ୟାର lone pair bond pair repulsion, lone pair bond pair repulsion। ତାମାନେ ଚାରିଟା lone pair bond pair repulsion ଅଛି। ତା ସହିତ ପିଲେ, ଏଇଠି ବଣ୍ଡ ପେୟାର ବଣ୍ଡ ପେୟାର, ଦୁଇଟା ବଣ୍ଡ ପେୟାର ବଣ୍ଡ ପେୟାରର ବି ରିପଲସନ୍ ଅଛି। ପିଲାମାନେ, ମୁଁ ତୁମକୁ ଯେତେବେଳେ VSEPR ପଢ଼େଇଥିଲି, ଗୋଟାଏ ଜିନିଷ କହିଥିଲି, ତୁମର ମନ ଅଛି କି ନାହିଁ କି ମୁଁ ଜାଣିନି। ଯଦି ମନେ ପଡ଼ୁନି, ଯାଇକି ତୁମେ ଟିକେ ଦେଖିବରେ ପିଲେ କି lone pair lone pair repulsion greater than lone pair bond pair greater than bond pair bond pair. ଏଇ ଚାରିଟା ଲୋନ୍ ପେୟାର ବଣ୍ଡ ପେୟାର, ଚାରିଟା ଲୋନ୍ ପେୟାର ବଣ୍ଡ ପେୟାର କଟିଲା। ଏଇଠି ଅଛି ବଣ୍ଡ ପେୟାର ବଣ୍ଡ ପେୟାର, ଏଇଠି ଅଛି ଲୋନ୍ ପେୟାର ବଣ୍ଡ ପେୟାର। ତାମାନେ ଆରେଞ୍ଜମେଣ୍ଟଟା ଏମିତି ହେବ ଯେଉଁଠିକି ରିପଲସନ୍ଟା ମିନିମମ୍ ଥିବ। ଏଇଠି ଦେଖ ପିଲେ, bond pair bond pair repulsion minimum, ରିପଲସନ୍ଟା ଏଇଠି ମିନିମମ୍। ତାମାନେ ପ୍ରକୃତରେ ଷ୍ଟ୍ରକ୍ଚରଟା କେଉଁଟା ହେବ? ଏଇଟା। ତାମାନେ ଲୋନ୍ ପେୟାରଟା ସବୁବେଳେ କେଉଁଠି ରହିବାକୁ ଚାହିଁବ? ଇକ୍ୱିଟୋରିଆଲରେ ରହିବାକୁ ଚାହିଁବ, କେବେ ହେଲେ ଏକ୍ସିଆଲରେ ରହିବାକୁ ଚାହିଁବ ନାହିଁ। I repeat, ଲୋନ୍ ପେୟାର ସବୁବେଳେ ଇକ୍ୟୁଟୋରିଆଲ ସେଟ୍ରେ ରହିବାକୁ ଚାହିଁବ, ଏକ୍ସିଆଲ ସେଟ୍ରେ କେବେ ହେଲେ ରହିବାକୁ ଚାହିଁବ ନାହିଁ। ଇକ୍ୟୁଟୋରିଆଲରେ ରହିଲେ ତା ଭିତରେ କ'ଣ ହେବ ନା ମିନିମମ୍ ରିପଲସନ୍ ହେବ। ଏକ୍ସିଆଲରେ ରହିଲେ ସେମାନଙ୍କ ଭିତରେ କ'ଣ ହେବ ପିଲେ? ମ୍ୟାକ୍ସିମମ୍ ରିପଲସନ୍ ହେବ। ଠିକ୍ ଅଛି? ସେଥିପାଇଁ ଇକ୍ୟୁଟୋରିଆଲରେ ତୁମେ ସବୁବେଳେ ଲୋନ୍ ପେୟାରକୁ ରଖିବ, ହେଲା? ଆଚ୍ଛା, ତ ପିଲେ, this was all about ClF3। ଠିକ୍ ଅଛି? ତାମାନେ ଏଇଟା ହେବ ମୋର ଓରିଜିନାଲ ଷ୍ଟ୍ରକ୍ଚର, ଏଇ ଷ୍ଟ୍ରକ୍ଚରଟା ହେବ ନାହିଁ। ତ ପିଲେ, ଏତିକିରେ ଆମର ସରିଗଲା କ'ଣ? sp3 D hybridization, basic, advance ଦୁଇଟା ଯାକ ପଢ଼େଇଛି। ଠିକ୍ ଅଛି? ଆଚ୍ଛା, ତ ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିଅର୍ ଥିବ। ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଲେଖିବ। ଆଉ ଯଦି କିଛି ଇମ୍ପ୍ରୁଭ୍ କରିବାକୁ ଚାହୁଁଛ ଟିଚିଂ କ୍ୱାଲିଟି ବା କିଛି ବି, ତୁମେ ସଜେସନ୍ ଦେଇପାର। କମେଣ୍ଟ ସେକ୍ସନ୍ ଖୋଲା ଅଛି ତୁମମାନଙ୍କ ପାଇଁ। ତୁମ ସଜେସନ୍ ପାଇଲେ ହିଁ ମୁଁ ଆଗକୁ ଗ୍ରୋ କରିପାରିବି, ଆହୁରି ବହୁତ ଗୁଡ଼ାଏ ବହୁତ ଭିଡ଼ିଓ ତୁମ ପାଇଁ ଆଣିପାରିବି, ଯେଉଁଥିରେ ସମସ୍ତଙ୍କର ଭଲ ହେଇପାରିବ, କେମିଷ୍ଟ୍ରିକୁ ଆମେ ଉପରକୁ ନେଇପାରିବା। ତ ଏତିକିରେ ମୁଁ ଆଜିର ଭିଡ଼ିଓ ରଖୁଛି ପିଲେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।